ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଭଜନ କୀର୍ତ୍ତନ ପାଇଁ ଦାଦରା ତାଳର ମୂଳ ଠେକା ଏବଂ ତା ସହିତ ଦାଦରା ତାଳର ଲଗି ଏବଂ ତା ସହିତ ଦାଦରା ତାଳର ତ୍ୟାହି। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ଦାଦରା ତାଳର ମୂଳ ଠେକା ଏବଂ ତା ସହିତ ଦାଦରା ତାଳର ଲଗି ଏବଂ ତା ସହିତ ଦାଦରା ତାଳର ତ୍ୟାହି। ଆଜିର ମନ୍ତ୍ର ଗୁଡ଼ିକ ସବୁଠୁ ସରଳ ମନ୍ତ୍ର, ଶିଖିବା ପାଇଁ ଗୋଟିଏ ଦିନ ସମୟ ଲାଗିବ। ଧୈର୍ଯ୍ୟପୂର୍ବକ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣ ଶିଖିପାରିବେ। ଯଦି ଆଜିର ଭିଡ଼ିଓ ମନ୍ତ୍ର ଗୁଡ଼ିକ ଭଲ ଭାବରେ ଶିଖିଯାଆନ୍ତି, ଯେକୌଣସି ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। କିନ୍ତୁ ଯଦି ଭଜନ ବା କୀର୍ତ୍ତନ ଦାଦରା ତାଳରେ ହୁଏ, କାହିଁକି ଆଜିର ପାଠ ଦାଦରା ତାଳ। ତାହେଲେ ବନ୍ଧୁ, ଆସନ୍ତୁ ପ୍ରଥମେ ଶିଖିବା ଦାଦରା ତାଳର ମୂଳ ଠେକା। ମନ୍ତ୍ରଟି ଆସୁଛି, ଦେଖନ୍ତୁ କଣ ଲେଖା ଅଛି। ଧା ତିନ ତିନ, ତାପରେ ତାତା ଧିନ ଧିନ, ଧା ତିନ ତିନ ତାତା ଧିନ ଧିନ, ଧା ତିନ ତିନ ତାତା ଧିନ ଧିନ। ବହୁତ ସରଳ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ତିନ ତିନ ପ୍ରଥମ ଷ୍ଟେପ। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧା ହବ। ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ। କେତେବେଳେ ଭୁଲରେ ସିଙ୍ଗଲ ହାତରେ ଏଇରକମ କରିକି ବଜେଇବେ ନାହିଁ, କାରଣ ଧା ସବୁବେଳେ ପାଇଁ ଜନ୍ମଗତ ଦୁଇଟା ହାତରେ ବାଜେ। କେମିତି ବାଜେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବାଜିବ ଧା। ତାପରେ ତିନ ତିନ, ଏଇ ଚାରିଟା ଆଙ୍ଗୁଳି ହାଲକାରେ ଏଇରକମ ଚାଟିଲା ପରିକା ତିନ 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 ହେଇଗଲା। ତାହେଲେ ଧା ତିନ ତିନ ପ୍ରଥମ ଷ୍ଟେପ। ଏବେ ଆସନ୍ତୁ ଦ୍ୱିତୀୟ ଷ୍ଟେପ ଶିଖିବା। ତାତା ଧିନ ଧିନ, ଗୋଟେ ଆଙ୍ଗୁଳି ମଝିରୁ ଉଡେଇକି ତା, ଏଇଟା ହବ ତା। ତାହେଲେ ତାତା ଆଉ ଧିନ ଧିନ, ଏଇ ଚାରିଟା ଆଙ୍ଗୁଳି ହାଲକାରେ ରଖିବେ ଆଉ ଡୁଗି ହାଲକାରେ ଘଷିବେ, ଏକ ସାଥିରେ ବଜେଇବେ। ତାହେଲେ ଧିନ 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 ତାତା ଧିନ ଧିନ। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧା ତିନ ତିନ ତାତା ଧିନ ଧିନ, ଧା ତିନ ତିନ ତାତା ଧିନ ଧିନ। ଏଇ ମନ୍ତ୍ର ଭଜନ କୀର୍ତ୍ତନରେ ବ୍ୟବହାର କଲେ ଶୁଣିବାକୁ କିପରି? ଧା ତିନ ତିନ ତାତା ଧିନ ଧିନ, ଧା ତିନ ତିନ ତାତା ଧିନ ଧିନ, ଧା ତିନ ତିନ ତାତା ଧିନ ଧିନ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆମେ ଶିଖିବା ତ୍ୟାହି। ମନ୍ତ୍ରଟି ଲେଖା ଆସିଯାଉଛି, ତାକ ତେରେ କେଟା ଧା ଧା, ତାକ ତେରେ କେଟା ଧା ଧା। ତାହେଲେ ଏଟାକୁ କିପରି ଶିଖିବା? ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏଇଟା ହବ ତା, ଏଇଟା ହବ କ, ତାହେଲେ ତା କ। ଏବେ ଶିଖିବା ତେରେ ଖେଟା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତା କ ତେ ରେ ଖେ ଟା, ତାପରେ ଧା ଧା। ଧା ମୁଁ ଆପଣଙ୍କୁ କହିଲି ସବୁବେଳେ ପାଇଁ ଦୁଇଟା ହାତ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ସିଧା ବଜେଇବେ ଏକ ସାଥିରେ। ତାହେଲେ ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ଏବେ ଆସନ୍ତୁ ମୂଳ ଠେକା ଏବଂ ତ୍ୟାହି ଯୁକ୍ତ କରି ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ମୂଳ ଠେକା ସାଙ୍ଗରେ ଯେତେବେଳେ ତ୍ୟାହି ମିଶେଇକି ବଜାଯାଏ, ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ତିନ ତିନ ତା ତା ଧିନ ଧିନ, ଧା ତିନ ତିନ ତା ତା ଧିନ ଧିନ, ତାକୁ ତିରିକିଟା ଧା ଧା, ତାକୁ ତିରିକିଟା ଧା ଧା, ଧା ତିନ ତିନ ତା ତା ଧିନ ଧିନ, ତାକୁ ତିରିକିଟା ଧା ଧା, ତାକୁ ତିରିକିଟା ଧା ଧା, ଧା ତିନ ତିନ, ଏଇରକମ କରି ବାଜିବ। ଏବେ ଆସନ୍ତୁ ଶିଖିବା ଦାଦ୍ରା ତାଳର ଲଗି। ଟିକିଏ କଠିନ ଲାଗିବ, ତାହେଲେ ମନ ଧ୍ୟାନ ପୂର୍ବକ ଯଦି ଆପଣ ଭଲ ଭାବରେ ଶୁଣନ୍ତି, ବୁଝନ୍ତି, ତାହେଲେ ଆପଣ ବଜେଇ ପାରିବେ। ତାହେଲେ ବନ୍ଧୁ, ଲଗି ତାଳର ମନ୍ତ୍ର ଆସୁଛି, ଦେଖନ୍ତୁ କଣ ସେଟା ଲେଖା ଅଛି। ଧା ଧିଟି ଧିଟି ତା ତିତା ତେରେ ଖେଟା, ଧା ଧିଟି ଧିଟି ତା ତିତା ତେରେ ଖେଟା। ତ ଏଇ ଲଗି ତାଳକୁ ଆସନ୍ତୁ ଶିଖିବା। ଧା ଧିଟି ଧିଟି, ଏଇଟା କିପରି ବଜେଇବେ? ଧା ଧିଟି ଧିଟି, ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଥିରେ ଧା। ୟା ପରେ ଧିଟି ଧିଟି, ଏଇ ଧିଟି ଧିଟି ହାଲକାରେ ବଜେଇବେ। କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। ଏଇଟା ହବ ଧି ଧି, ଏଇଟା ହବ ଧି ଧି। ଆଉ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତାହେଲେ ଧା ଧିଟି ଧିଟି, ତାପରେ ତା। ଏଇଟା ଥିଲା ପ୍ରଥମ ଷ୍ଟେପ, ଧା ଧିଟି ଧିଟି ତା। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ, ତିତା ତେରେ ଖେଟା। ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତି ତା ଆଉ ତେରେ ଖେଟା। ଏଇ ମାତ୍ର ଆପଣଙ୍କୁ ଶିକ୍ଷା ଦେଲି ତିଆହିରେ ତେରେ ଖେଟା କିପରି ବଜେଇବେ। ତାହେଲେ ଆସନ୍ତୁ, ତିତା ତେ ରେ ଟେ ଟା। ତାହେଲେ ଏଇ ମନ୍ତ୍ରକୁ ଘରେ ବସି କିପରି ଅଭ୍ୟାସ କରିବେ, ଆସନ୍ତୁ ଧୀରେ ଧୀରେ ବଜେଇକି ଦେଖାଉଛି। ଦା ଧିଟି ଧିଟି ତା ତିତା ତେରେ ଖେଟା, ଧା ଧିଟି ଧିଟି ତା ତିତା ତେରେ ଖେଟା। ଏଇପରି ଭାବରେ 30, 40, 50 ବାର ବଜେଇବେ। କାହିଁକି? ଧୀରେ ଧୀରେ ବଜେଇଲେ ସମ୍ପୂର୍ଣ୍ଣ କାଣ୍ଡ ଜ୍ଞାନ ହେଇଯିବ। କାଣ୍ଡ ଜ୍ଞାନ କଣ ହେଇଯିବ? ମନ୍ତ୍ର ମୁଖସ୍ଥ ହେଇଯିବ, ଶବ୍ଦ ଜ୍ଞାନ ହେଇଯିବ, ମନ୍ତ୍ରକୁ ବୁଝିପାରିବେ, ସ୍ୱରବର୍ଣ୍ଣ ଖ୍ୟାଲ ରହିଯିବ, ତାର ଲୟ ବୁଝିପାରିବେ, ତାର ମାତ୍ରା ବୁଝିପାରିବେ, ତାର ଧରଣ ବୁଝିପାରିବେ। କେତେବେଳେ? ଯେତେବେଳେ ଧୀରେ ଧୀରେ ବଜେଇବେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ଏଇ ମନ୍ତ୍ର ଯେତେବେଳେ ଆପଣ ଭଜନ କୀର୍ତ୍ତନରେ ବଜେଇବେ, ଶୁଣିବାକୁ କିପରି? ଧା ଧିଟି ଧିଟି ତା ତା ତେରେ କେଟା, ଧା ଧିଟି ଧିଟି ତା ତା ତେରେ କେଟା, ଧା ଧିଟି ଧିଟି ତା ତା ତେରେ କେଟା, ତା ତେରେ କେଟା ଧା ଧା, ତା ତେରେ କେଟା ଧା ଧା, ଧା ଧିଟି ଧିଟି ତା ତା ତେରେ କେଟା, ଧା ଧିଟି ଧିଟି ତା ତା ତେରେ କେଟା, ତା ତେରେ କେଟା ଧା ଧା, ତା ତେରେ କେଟା ଧା ଧା, ଧା। ତ ଏଇଟା କଣ ବଜେଇଲି? ତ୍ୟାହି। ତ୍ୟାହିଟାକୁ ଶିକ୍ଷା ଦେଲି, ତାକୁ ତେରେ କେଟା ଧା ଧା, ତାକୁ ତେରେ କେଟା ଧା ଧା। ଏବେ ଆସନ୍ତୁ ବନ୍ଧୁ, ଯେତେ ଗୁଡ଼ିକ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେଲି, ଏଗୁଡ଼ିକ ଭଜନ କୀର୍ତ୍ତନରେ କିପରି ବଜେଇବେ? ବିଶେଷ ରୂପରେ ଏଗୁଡ଼ିକ ନଦିଆ କୀର୍ତ୍ତନରେ ବ୍ୟବହାର କରନ୍ତୁ। ଏମିତି ଓଡ଼ିଆ ଭଜନରେ ବଜେଇ ପାରିବେ, ଯେତେ ଗୁଡ଼ିକ ଭଜନ କୀର୍ତ୍ତନ ଅଛି ସେ ସବୁଥିରେ ବଜେଇ ପାରିବେ। କିନ୍ତୁ ବଜେଇବେ କିପରି? ଆଜିର ଯେମିତି ମନ୍ତ୍ର ଶିକ୍ଷା ଦେଲା ସେମିତି ବଜେଇବେ, କିନ୍ତୁ ସବୁ ଭଜନରେ କେମିତି ବଜେଇବେ? ସବୁ ଭଜନରେ ବଜେଇ ହବନି, ଯଦି ଭଜନ ଅଥବା କୀର୍ତ୍ତନ ଦାଦ୍ରା ତାଳରେ ହୁଏ। ହେଲା, ବୁଝିପାରିଲେ? ଯେମିତି ଗୋଟେ ହରିନାମ ଗାଇକି ଶୁଣଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେତେବେଳେ ସେ ଅନ୍ତରାକୁ ଯିବ, ସେତେବେଳେ ଲଗି ତାଳ ବଜେଇବେ। ସେହିପରି ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ପଦାବଳୀ କୀର୍ତ୍ତନ, ନଦିଆ କୀର୍ତ୍ତନ ଏଗୁଡ଼ିକରେ ବଜେଇ ପାରିବେ। ଯେପରି ବୈଷ୍ଣବ ବନ୍ଦନା, ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଏଇ ଗୁରୁ ବନ୍ଦନା যেরকম ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ। ୟାର ଅନ୍ତରା ଯେତେବେଳେ ଆସିବ, ସେତେବେଳେ ଏଇ ଲଗି ତାଳକୁ କିପରି ବଜେଇବେ? ଯେରକମ ସକଲ ସହନେ ବୋଲ ଦିଆ କରି, ସକଲ ସହନେ ବୋଲ ଦିଆ କରି, ନିଜ ମାନେ ସ୍ପ୍ରିୟା ହୀନ, ନିଜ ମାନେ ସ୍ପ୍ରିୟା ହୀନ। ଏଇ ଟାଇପରେ ଅନ୍ତରାରେ ବଜେଇବେ। ଜଗନ୍ନାଥଙ୍କର ଭଜନ ଯେପରି ଆପଣଙ୍କର ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ। ଯେତେବେଳେ ପୁଣି ଯିବ ଅନ୍ତରାକୁ, ସେତେବେଳେ ଆପଣ ଲଗି ତାଳଟି ବଜେଇବେ ବା ମୁଖୁଡାକୁ ଗଲେ ବି ବଜେଇ ପାରିବେ। ଏହି ପରାଣ ବିତି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏଇ ଆଗେ ମନ୍ତ୍ର ଗୁଡ଼ିକ ଶିଖନ୍ତୁ, ତାହେଲେ ବୁଝିପାରିବେ ଏଗୁଡ଼ିକ ବ୍ୟବହାର କେମିତି କରାଯାଏ। ଆଜିର ପାଠ କିପରି ଲାଗିଲା, ଆଶା କରିବି ଆପଣମାନେ କମେଣ୍ଟ କରି ଜଣେଇବେ। ମନ୍ତ୍ର ଗୁଡ଼ିକ ବନ୍ଧୁ ଶିଖି ଯାଆନ୍ତୁ, ଟଙ୍କା ରୋଜଗାର କରିକି ରଖନ୍ତୁ। ଭବିଷ୍ୟତରେ ଲୁଗା କିଣିବେ କି ପଟା କିଣିବେ କି ବିଷ କିଣିବେ କି ଆତ୍ମହତ୍ୟା କରିବେ, କଣ କରିବେ, ଟଙ୍କା ଆପଣଙ୍କୁ ପରେ ଜଣେଇଦବ। ଆଉ ଟଙ୍କା ରୋଜଗାର ନାହିଁ, ଟାଟା ବିର୍ଲା ହେବେ, ସେ କେମିତି ହବ? ସେମିତି ମନ୍ତ୍ର ଆଗେ ଶିଖନ୍ତୁ, ମନ୍ତ୍ର ବହୁତ କାମରେ ଆସିବ। ମନ୍ତ୍ର ଶିଖିକି ରଖନ୍ତୁ। ବର୍ତ୍ତମାନ ବୁଝିପାରୁନାହାନ୍ତି, ଯେତେବେଳେ ମନ୍ତ୍ର ଶିଖିଯିବେ, ବହୁ ଗୁଡ଼ିକ ମନ୍ତ୍ର ଯେତେବେଳେ ଶିଖିଯିବେ, ସେ ମନ୍ତ୍ର ଆପଣଙ୍କୁ କହିଦେବ କୋଉ ଜାଗାରେ ମୁଁ କେମିତି ବ୍ୟବହାର ହେବି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଯଦି ଆପଣମାନଙ୍କର ଇଚ୍ଛା ମୋ ପାଖରୁ ଶ୍ରୀଖୋଳ ପାଠ ଶିଖିବେ, ଘରେ ବସି ଶିଖିପାରିବେ। କିପରି, ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ଆଜିର ଭିଡ଼ିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଥବା ମୋବାଇଲ ନମ୍ବର ଦିଆଅଛି। ଯେକୌଣସି ଅସୁବିଧା ହେଲେ ମୋତେ କଲ୍ କରି ବା ହ୍ୱାଟ୍ସଆପ୍ରେ ଲେଖିକି ଜଣାଇ ପାରିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।